କେନ୍ଦ୍ରୀୟ ପ୍ରବାସ ଯୋଜନା ଅନ୍ତର୍ଗତ ଅନେକ କେନ୍ଦ୍ରମନ୍ତ୍ରୀ, ଏମିତିକି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ମଧ୍ୟ ବିଭିନ୍ନ ରାଜ୍ୟକୁ ପ୍ରବାସରେ ଯାଉଛନ୍ତି। କେନ୍ଦ୍ର ସରକାରଙ୍କର ଜନହିତକର ଯୋଜନାବଳୀ ଯେଉଁଗୁଡ଼ାକ ତୃଣମୂଳ ସ୍ତରରେ ଉପଭୋକ୍ତାମାନେ, ହିତାଧିକାରୀମାନେ ତା'ର ଲାଭ ଉଠାଇବାର ଆବଶ୍ୟକତା ଅଛି, ତା'ର ପ୍ରଚାର ପ୍ରସାର, ତା'ର ସଚେତନତା ସୃଷ୍ଟି କରିବା ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ତେଣୁ ଏ କ୍ରମରେ କେନ୍ଦ୍ରର ଗୃହମନ୍ତ୍ରୀ ତଥା ଆମ ଦଳର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଭାଇ ଶାହାଜୀ ଓଡ଼ିଶା ଆସୁଛନ୍ତି ଏବଂ ସୌଭାଗ୍ୟବଶତଃ ଆମେ ତାଙ୍କୁ ଭଦ୍ରକରେ ତାଙ୍କର ଅଭିଭାଷଣ ଶୁଣିବାର, ତାଙ୍କ ସହ ଆଲୋଚନା କରିବାର ଅବସର ପ୍ରାପ୍ତ କରିବୁ। ଆରଡ଼ି ଆସି ସେ ଆଖଣ୍ଡଳମଣିଙ୍କର ଦର୍ଶନ କରିବେ ଏବଂ ତାପରେ ଏକ ସାଧାରଣ ସଭାରେ ଯୋଗ ଦେବେ। ତାପରେ ଏଠୁ ଗଲା ପରେ ଭୁବନେଶ୍ୱରରେ ସେ ବୁଥ ସ୍ତରୀୟ ଯେଉଁ ନେତୃତ୍ୱମାନେ ଅଛନ୍ତି, ସେଠାରେ ମଧ୍ୟ ଏକ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଛି। କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇନାହିଁ, କିନ୍ତୁ ଏହା ଏକ ଆପେକ୍ଷିକ ଭାବରେ ଆମେ ଏତିକି କହିପାରିବୁ।
ତେବେ ଆଉ ଗୋଟେ କଥା, ଯେଉଁ ଅମିତ ଶାହ ଆସିବେ ତା ପୂର୍ବରୁ ସୋସିଆଲ ମିଡ଼ିଆରେ ବିଭିନ୍ନ, ବିଶେଷ କରି ସୋସିଆଲ ମିଡ଼ିଆରେ ବିଜେଡ଼ିର ବରିଷ୍ଠ ନେତା, ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ଯିଏ ସାଂସଦ, ତାଙ୍କ ସ୍ୱାମୀ ଯିଏ ମୁକ୍ତିକାନ୍ତ ମଣ୍ଡଳ ଏବଂ ଅନେକ ବିଜେଡ଼ି ନେତା ମିଶିବାର ଶୁଣିବାକୁ ମିଳୁଛି ଏବଂ କେତେ ଦୂର ସେଇଟା ଠିକ୍? ଆପଣଙ୍କ ସାଥେ କିଏ ଯୋଗାଯୋଗ କଲେଣି?
ଦେଖନ୍ତୁ, ଜଣେ ସାଂସଦ ଭାବରେ ସେ କେନ୍ଦ୍ରର ମନ୍ତ୍ରୀମାନଙ୍କୁ ଭେଟିବାଟା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଗଣତନ୍ତ୍ର ପାଇଁ ଶୁଭଙ୍କର। ଏହାକୁ ରାଜନୈତିକ ରଙ୍ଗ ଦେବାଟା କେତେ ଦୂର ସମୀଚୀନ ମୁଁ ଜାଣି ଠିକ୍ ଭାବୁନାହିଁ, ଯେହେତୁ ମୋ ପାଖରେ ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ଆପଣମାନେ ସାମ୍ବାଦିକ ଭାବରେ ଭାବିଥାଇ ପାରନ୍ତି, କିନ୍ତୁ ଆମ ପାଖରେ ସେମିତି କୌଣସି ରାଜନୈତିକ କାରଣରୁ ଯାଇଥିଲେ ବୋଲି ସେମିତି କିଛି ଆମ ପାଖରେ ଆମର ସୂଚନା ନାହିଁ। ଆଉ ଯଦି ବି ଭାରତୀୟ ଜନତା ପାର୍ଟିର କାୟାକଳବରକୁ ବୃଦ୍ଧି କରିବା ପାଇଁ ଆମେ ତ ସମସ୍ତଙ୍କୁ ସ୍ୱାଗତ କରିବୁ, ସେଥିରେ ଅସୁବିଧା ନାହିଁ।
ଯେ ଖାଲି ଧାମନଗର ପାଇଁ ଫୋକସ୍ରେ ଆସୁନାହାନ୍ତି, ଯେ ଭଦ୍ରକ ଜିଲ୍ଲାକୁ ସେ ଟାର୍ଗେଟରେ ରଖିଛନ୍ତି ଏବଂ ସମଗ୍ର ଓଡ଼ିଶାକୁ ମଧ୍ୟ ସେ ଫୋକସ୍ରେ ରଖିଛନ୍ତି। ପ୍ରତ୍ୟେକ ସପ୍ତାହରେ 2 ଜଣ 3 ଜଣ କେନ୍ଦ୍ରମନ୍ତ୍ରୀ ଆସନ୍ତି। ଏଥର ମଧ୍ୟ ମାନନୀୟ ଗୃହମନ୍ତ୍ରୀ ସେ ମଧ୍ୟ ଆସୁଛନ୍ତି, ସେ ଆମେ ତାଙ୍କୁ ସ୍ୱାଗତ କରିବା। କିନ୍ତୁ ଆମେ ତ ଲୋକଙ୍କ ସେବା କରିବା ପାଇଁ ସବୁବେଳେ ତ ଆଗ୍ରହ ରଖିଛୁ ଏବଂ ଲୋକଙ୍କୁ ମଧ୍ୟ ଆଦୃତ ହେଉଛୁ, ଯେ ସେଥିପାଇଁ ମୋ ପାଖକୁ କୌଣସି ଯୋଗାଯୋଗ ମଧ୍ୟ ଆସିନାହାନ୍ତି କେହି।
ଆମ ଜାଣିବାରେ ଯେତିକି ଆମେ ଜାଣିଛୁ, ବିଜେଡ଼ି, ମୁଁ ନଗର ସଭାପତି ଭଦ୍ରକରେ ଅଛି ମଧ୍ୟ, ଆମ ଜାଣିବାରେ କୌଣସି ଏମିତି ଖବର ନାହିଁ ଯେ ବିଜୁ ଜନତା ଦଳର କୌଣସି ସେ ଛୋଟ ହେଉ ବଡ଼ କର୍ମୀ ହେଉ, କୌଣସି ପୋଷ୍ଟର ବିଜେପିରେ ମିଶିବାର କୌଣସି ପ୍ରଶ୍ନ ନାହିଁ। ଆମ ନଲେଜ ଯେତିକି ଅଛି, କୌଣସି କେହି ଲୋକ ମିଶିବେ ନାହିଁ। କିନ୍ତୁ କଂଗ୍ରେସରୁ ଅନ୍ୟ ଦଳରୁ ମିଶିପାରନ୍ତି, କିନ୍ତୁ ବିଜେଡ଼ିରୁ କୌଣସି ଲୋକ ଯିବେ ନାହିଁ। ଅମିତ ଶାହ ତାଙ୍କର ପର୍ସନାଲ୍ ପ୍ରୋଗ୍ରାମରେ ଆସୁଛନ୍ତି, ତାଙ୍କ ଦଳୀୟ କାର୍ଯ୍ୟକ୍ରମ, ସେଠାରେ ତାଙ୍କ ଦଳ କଥା ସେ ବୁଝିବେ। କିଏ ମିଶିବେ ବୋଲି ବିଜୁ ଜନତା ଦଳର କୌଣସି ଖବର ନାହିଁ।
ଗୋଟେ ହସ ଲାଗୁଛି ଶୁଣିକି ମୋତେ ଆପଣଙ୍କ ପାଖରୁ, ସୋସିଆଲ ମିଡ଼ିଆରେ ମଧ୍ୟ ମୁଁ ଦେଖୁଥିଲି। ଶୁଣନ୍ତୁ, କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଆସିବେ, ସାରା ଭାରତବର୍ଷ ହେଉଛି ତାଙ୍କ ମାନେ କନଷ୍ଟିଚୁଏନ୍ସି କହିବାକୁ ଗଲେ ଚଳିବ। କିନ୍ତୁ ସେ ତାଙ୍କ ସବୁଆଡ଼େ ଯାଇପାରିବେ, ତାଙ୍କ ଦାୟିତ୍ୱ ମଧ୍ୟ ଅଛି, ସବୁଆଡ଼େ ସେ ବୁଲିପାରିବେ, ତାଙ୍କ ଦଳୀୟ ପ୍ରଚାର ମଧ୍ୟ ସେ କରିବା ପାଇଁ କରିପାରିବେ। କିନ୍ତୁ ଓଡ଼ିଶାର କଥା କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଯେଉଁମାନେ ନେତୃତ୍ୱ ହେଇଛନ୍ତି, ପାଇଛନ୍ତି, ଲୋକମାନେ ଭରସା କରିକି ଯେଉଁମାନଙ୍କୁ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସା କରିକି ନେତା କରାହେଇଛି, ସମସ୍ତଙ୍କୁ ପ୍ରାୟ ଦେଇଛନ୍ତି ଲୋକମାନେ। କିନ୍ତୁ ଯାହା କଥା କହୁଛନ୍ତି, ଆମର ଯେ ପୂର୍ବତନ ବିଧାୟକ ଆଉ ଧାମନଗର ମୁକ୍ତିକାନ୍ତ ମଣ୍ଡଳ ଏବଂ MP ମାନନୀୟା ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ସିଏ ଯାଇଥିଲେ ଭଦ୍ରକର କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ, ଯେଉଁଟାକି କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି, ରେଲୱେ ଡିପାର୍ଟମେଣ୍ଟ। ସେଠି ଯାଇଛନ୍ତି। ଯାଇକି ଧର ଆପଣ ଦେଖନ୍ତୁ, ରାନ୍ଦିଆ ଯେଉଁଟା ବାଉଦପୁର ଷ୍ଟେସନ ଥିଲା, ତାକୁ ରାନ୍ଦିଆ ବାଉଦପୁର ନାମରେ ନାମିତ କରିବା ପାଇଁ ଯାଇଥିଲେ, ଯାଇକି ଭେଟ କରିଛନ୍ତି। ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ତ ନେତୃତ୍ୱ ଯେଉଁମାନେ ଲୋକପ୍ରତିନିଧିମାନେ, ସେମାନେ ଯାଇକି ଯେଉଁମାନେ ରାଷ୍ଟ୍ରସ୍ତରର ଯେଉଁ ବିଭାଗ ଗୁଡ଼ିକ ରାଷ୍ଟ୍ରୀୟ ରାଜନୀତିରେ ଯେଉଁ କେନ୍ଦ୍ର ମନ୍ତ୍ରୀମାନଙ୍କ ଅଣ୍ଡରରେ ଅଛି, ତାଙ୍କ ପାଖକୁ ଯାଇପାରିବେ, ଲୋକଙ୍କର ଡିମାଣ୍ଡ ଯାଇ କରିପାରିବେ। ଲୋକଙ୍କ ଡିମାଣ୍ଡ କରିବାଟା, ଯାଇ ତାଙ୍କ ପାଖରେ ବସିବାଟା, ଫଟୋ ଉଠାଇ ଦେବାଟା କ'ଣ ତା ସହିତ ମିଶିବା ସମାନ କି? ତାପରେ ଓଡ଼ିଶାର ଲୋକ କେବଳ ନବୀନ ପଟ୍ଟନାୟକଙ୍କୁ ଜାଣନ୍ତି, ଶଙ୍ଖ ଚିହ୍ନକୁ ଜାଣନ୍ତି। ଶଙ୍ଖ ଚିହ୍ନ ବାଦରେ ମୋତେ କାହିଁ ଲାଗୁନି ଓଡ଼ିଶାରେ ଶଙ୍ଖ ଚିହ୍ନକୁ ଛାଡ଼ି କିଏ ଭାରତୀୟ ଜନତା ପାର୍ଟିର ହାତ ଧରିବ, ଯେଉଁମାନେ ଷ୍ଟାଣ୍ଡିଂ MLA ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ମୋତେ କାହିଁ ଲାଗୁନି। ଆଉ ତାପରେ ମୋର କେହି ଯିବେନି, ଏରା ସବୁ ତାଙ୍କର ଆସୁଛନ୍ତି ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ। କିନ୍ତୁ ମୋତେ କାହିଁ ଲାଗୁନି। ଆଗାମୀ ଦିନ ସବୁ ଦେଖିବେ ରୁହନ୍ତୁ, ଭଦ୍ରକରେ ପାଞ୍ଚଟି ପାଞ୍ଚଟି କନଷ୍ଟିଚୁଏନ୍ସି ଯାକ ୱିଥ୍ MP ସବୁ ବିଜୁ ଜନତା ଦଳ ଜିତିବ। MLA, MP ସବୁ ବିଜୁ ଜନତା ଦଳ ଦେଖିବେ। ଲୋକଙ୍କର ଭରସା ଏ ବେଲ୍ଟରେ ଭଦ୍ରକରେ ସମ୍ପୂର୍ଣ୍ଣ ବିଶ୍ୱାସ, ସମସ୍ତେ ବିଜୁ ଜନତା ଦଳକୁ ଭୋଟ ଦେବେ।